ମାଛରେ ପୁଣି ଆମର ଭାଗ ଅଛି ନା ନାଇଁ?
ନା ନା।
ଆଉ?
କେବଳ ମାଉସୀଙ୍କ ପାଇଁ।
ବାପରେ, ଏଡ଼େ ବଡ଼ ଟିକିଲି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଏବେ ଆମକୁ ଯେମିତି ଭଲ ପାଇବା ଦେଉଛନ୍ତି, ଆଗକୁ ମଧ୍ୟ ସେମିତି ଆମକୁ ଭଲ ପାଇବା ଦେଉଥାନ୍ତୁ। ମୋ ତରଫରୁ, ଆମ ପରିବାର ତରଫରୁ ଆପଣମାନଙ୍କୁ ମଧ୍ୟ ବହୁତ ସାରା ଭଲ ପାଇବା। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ମାନୁ, ତୁ କହ, ମାନେ ମା କିଏ, ଛୁଆ କିଏ, ମାନେ?
ଇଏ ତା ମାମା। ସେ ପଛରେ ତାର ପ୍ରଥମ ପିଲା। ହଁ, ଆର ବର୍ଷର ପ୍ରଥମ ନୁହେଁ, ଏ ସବୁ।
ଦୁଃଖ, ଦିଟା ଛୁଆ ତ, ଗୋଟେ ଛୁଆ ମରିଗଲା, ଆଉ ଗୋଟେ ଛୁଆ ଛୁଆର ଯେମିତି ସାଲାଇନ୍ ଫାଲାଇନ୍ ଦଉଛୁ।
ସେ ତୁମକୁ କହୁଛି ଦବା ପାଇଁ, ତୁମେ ଆଣିଦିଅ।
ସାଲାଇନ୍ ଏଇ ଦେଖିବ, ଆସିବ ଏଇଟା। ଧର, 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 ଧର। ସେ ଆମ ମାଉସୀ ଲାଗନା ତାଙ୍କ ସାଙ୍ଗରେ। ତ ଆମର ଏବେ ଗୁଆ ତୋଳା ହେଲାଣି ପୁଣି। ଆମର ସବୁଦିନ ଗୁଆ ତୋଳା ସକାଳ ହବ, ମାନେ ଯାହା ବେଲେ ଦୁଇଟା ଚାରିଟା ଗଛ ତୋଳା ହବ।
ଆସିଲେ।
ଛୁଆଟିର ଗୋଡ଼ ଭାଙ୍ଗି ଯାଇଥିଲା। ତାକୁ ମେଡିସିନ ଫେଡିସିନ ମରା ହେଇ କମିଗଲା, ତା ଗୋଡ଼ ସବୁ ଠିକଠାକ ହେଇଯାଇଛି, କିନ୍ତୁ ଏଇ ଜାଗାଟା ଟିକେ ରହିଛି।
ହାଡ଼ଟା ଭାଜି ନା ମାଂସଟା?
ଏଟା ହାଡ଼ଟା।
ହାଡ଼ଟା ନା?
ହଁ, ଟିକେ ଏଇ ଜାଗାଟା ଟିକେ ତାର ରହିଛି।
ଜଖମ।
ଜଖମ ଟିକେ ରହିଛି, ଆଉ ଭଲ ହେଇଯାଇଛି। ଏଇଟା ଭାରି ବୁଦ୍ଧିଆ ଛୁଆଟା। ମାଉସୀ ବି ତାଙ୍କର ଗୁଆ ଗୋଟେଇଲେଣି, ଦେଖନ୍ତୁ ଏଇ। ଆଉ କେବଳ ଗୋଟଉନି, ଏଇ ପିଲାଟି ଗୋଟଉନି। ବରକୋଳି ଯଦି ହେଇଥାନ୍ତା ଦେଖିଥାନ୍ତେ, ସେ ଝଗଡ଼ା କରିଦେଇଥାନ୍ତା। ବରକୋଳି ହେଇଥିଲେ ସେ ଝଗଡ଼ା କରିଦେଇଥାନ୍ତା। ବୋଉ ପଳେଇବା, ଉପରେ ପଡ଼ିବ। ହଁ, ଦିଟା ହେଲେ ଏ ମାଉସୀଙ୍କର ଗୋଟେ, ମୋର ଗୋଟେ, ଚାରିଟା ପକାଅ। ପିଇଦବା ଆଉ। ସେ କାନ୍ଦିରେ ଭାଇ କେତେଟା ଅଛି? କାନ୍ଦିରେ ଯେତୋଟି ଅଛି ସବୁ ଜାଗା ପକେଇ ଦିଅ। ମୋ ଭାଇ କିଏ ହେଲ, ମୁଁ ବହୁତ ଖୁସି ହେବି। ବୋଉ ଏବେ ବହୁତ ମନ ଦୁଃଖ ତାଙ୍କର, କାରଣ ତାଙ୍କ ଗଛରୁ ପଇଡ଼ ସବୁ ତୋଳା ହେଇଯାଉଛି। ସେ ସେଥିପାଇଁ ଟିକେ ରାଗିଗଲେଣି। ମୁଁ ଜାଣିଛି ମୋ ବୋଉର ରାଗଟା କୋଉ ପ୍ରକାରର। ମାଉସୀ କାହିଁ ହସୁଛନ୍ତି?
ଆମେମାନେ ଖୁସି, ଆମେମାନେ ତ ଖାଇବୁ।
ବୋଉ ବର୍ତ୍ତମାନ ରାଗି ଯାଇଛନ୍ତି। ଗଛରୁ ତୋଳିଲେ ଗଛରେ ନୂଆ ଗଛ, ମାନେ ଯୋଉଟା କୁହନ୍ତି କନ୍ଦେଇବ, ନୂଆ କାନ୍ଦି ବାହାରିବ।
ଦିଅ ପଇଡ଼ ଗୋଟା। ନନା ହଉଛନ୍ତି ମୁଖ୍ୟ, ସିଏ ଦରମାଟା ସିଏ ବାହାର କରିବେ।
ଯିଏ ଖାଉଛ ଖା, 50 ଟଙ୍କା ମତେ ଦିଅ। ଯିଏ ଖାଉଛ ଖା।
ଆମର ଗାଡି ନେବା।
ନା ମାନୁ, ଚାଲ। ବୋଉ ତାର ରାଗିଲାଣି ଆମ ଉପରେ।
ସେଦିନ କାନ୍ଦିବ ପଉଡ଼ ଖାଇବ।
ମନ୍ତ୍ର କରିବି।
ହଁ।
ହଳଦୀ ଗଛ ବାହାର କରିବି।
କୋଉଠି ବାହାର କଲ ଦେଖିବା।
ଇଏ ଦେଖ ହଳଦୀ।
ଏମିତି ମନ୍ତ୍ର ଜାଣିନ?
ସତରେ ତ।
ଲଗେଇଲେ ବି ହଳଦୀ ହେଇଯିବ ଦେଖ।
ହେଇଗଲା ତ ହଳଦୀ।
ମନ୍ତ୍ରରେ କଳା ଧଳା ହଳଦିଆ ବି କରିଦେବ।
ଚିଲ ଆଖି ତାର।
ସେ ଏମିତି ମନ୍ତ୍ର ଫନ୍ତ୍ର କହିକି କେମିତି ଖାଇବ ବା ପଉଡ଼? ତୁମର ମନ୍ତ୍ର ଦେଖେଇଲାଣି ଏଠି, ଗୁଆ ବାଡ଼ି ହଳଦୀ ଦେଖେଇଲାଣି।
ମୋର ଯୋଉ ଦିଟା ପୋଡା ଥିଲା।
ଅଛି।
ମୁଣ୍ଡ ଖରାପ କରନା ବୋଉର, ନହେଲେ ଏଖା ବାଡ ଗୁଆ ବାଡ଼ି ଭିତରେ ଦୌଡ଼ିବ ପିଟି ପିଟି।
ସେ ମନ୍ତ୍ର ଦେଖେଇଲା, କହିଲା ଦେଖ, ମନ୍ତ୍ର ଦେଖେଇଦେଲି।
ପଇଡ଼ ଖାଇବ ବୋଲି। ବର୍ତ୍ତମାନ କ'ଣ ନେଇକି ଯାଉଛନ୍ତି ଆମେ ଟିକେ ଦେଖିବା କ'ଣ ଜିନିଷ।
ମେସେଜ କମ୍ପାନୀ ମତେ ଫିରି ଦେ। ନିଅ, ଅଛି ପଇସା ମୋଟା। ତୁମ ପଇସା ନିଅ।
କାହିଁ ନା କରିକି ନେଇକି କହିଲି?
ଆଉ ତୁମ ପଇସା ଆଉ ତାହେଲେ ମୋ ଝିଅକୁ ଦେଇଦେବି।
ହଁ, ଦେ। ମୁଁ କାହିଁ ନେଇ 20 ଟଙ୍କା ଲାଭ ଲସ୍ କରି? 5 ଟଙ୍କା ନେଲୁ, ମୋତେ ଆସି 20 ଟଙ୍କା ତୁ ଫେରେଇବୁ।
ଗାଡ଼ି ଭଡ଼ା ଦେ। ଗାଡ଼ି ଭଡ଼ା।
ତ ବର୍ତ୍ତମାନ ଦେଖନ୍ତୁ, ମାଉସୀ ଏଠି ପାନ ଖାଇବେ ବୋଲି ଡାଲା ଧରି ବସିଛନ୍ତି। ଯୋଉ ଗୁଣ୍ଡି ଟିକେ ଅଳ୍ପ ଖାଇବ, କଡ଼ା ଗୁଣ୍ଡି। ହଁ, ଚୂନ ଅଛି, ଶୁଖି ଯାଇଛି, ପାଣି ପକେଇବ। ତାପରେ ଗୁଣ୍ଡି ଅଳ୍ପ ଖାଇବ, କାହିଁକିନା ଗୋପାଳ ଗୁଣ୍ଡି କଡ଼ା ହବ। ବୁଢ଼ୀ ଲୋକ, ଧୂଳ ଗୁଆ ବି ଅଛି।
ବୋଉ କ'ଣ କଲାଣି? ଜକ ଜକ ଦେଖାଯାଉଛି।
ତେଲ।
ଇରେ, ବଢ଼ିଆ ଜିନିଷ ଆଜି ଭଜା ହେଉଛି ଆମର। ଦେଖନ୍ତୁ, ଗୋଟି କଲରା ମସଲା ଦିଆ ଭଜା ହେଉଛି। ଆଉ ମାନୁ ପୁରା ଏମିତି ଆଁ କରିକିରି ଚାହିଁକି ରହିଛି, ସେ ଭଜା ସରିଲେ ପଖାଳରେ ଖାଇବ ବୋଲି।
ଆସିବନି ଭଜା, ଫିଟିଯିବ।
ସେ ଖାଇବ ବୋଲି ଠିଆ ହେଇଛି, ଭଜା ନବ।
ତ ଆମର ଏଠି ମାଉସୀ ତାଙ୍କ ଦେଖିଲେଣି ମୋବାଇଲ, ଆଉ ପୁପି ପୁରା ମାଉସୀ ବେକକୁ ଧରି ଓଳି ପଡୁଛି।
ସେ କଥାଟା କଣ କରୁନଥିଲା ବା?
କିଏ?
ମାଉସୀ ସାଙ୍ଗରେ।
ମୋ ଝିଅର 2 ନମ୍ବର କଥା। ବୋଉ ତାଙ୍କର ଏବେ ସ୍ନାନ କରିବା ପାଇଁ ବାହାରିଲେ। କୋଉଠି ଖଡ଼କିନି ହେଲା ବେଳକୁ ବୋଉ ମୋର ଦୌଡ଼ିକି ଯାଉଛି ଛତୁ।
ବୁଝିପାରିଲ?
ମାଉସୀ, ମୋବାଇଲ ବରଂ ଚାର୍ଜ ସରିଯିବ, କିନ୍ତୁ ମୋ ଝିଅର ଆଖି ପଲକ ପକେଇବନି।
ଯା ଏଠୁ।
କାହା ପାଇଁ ସବୁ ଇଏ?
ଏଇଟା?
ହଁ।
ଭଉଣୀ।
ମଟନ ଚିକେନ କରିବା କଥା ନା, ଆଉ ଇଏ ଖାଲି ମାଛ କରି ତାଙ୍କୁ ଭଣ୍ଡେଇ ଦବ।
ମୁଁ ତ ଖାଇବିନି, କାଇଁ କରିବି? ମୁଁ ଖାଇବିନି, କରିବି କାଇଁ?
ତୁମେ ଯାହା ଖାଇବ ସେୟା ରଖିବ।
ହଁ।
ମାଛ ବାଲା ଆସିଥିଲା ବୋଧେ ଗାଁକୁ?
କଣ?
ମାଛ ବାଲା।
ହଁ।
କେତେ, 250 ଖଣ୍ଡେ ମାଛ ରଖିଛ?
250?
କିଲେ?
ହୁଁ, କେଜି।
ତ ବର୍ତ୍ତମାନ ମାନୁ ତାଙ୍କ ଭଉଣୀଙ୍କ ପାଇଁ ଏଠି ମାଛ ଧୋଇଲେଣି, ତରକାରୀ କରିବେ, ତାଙ୍କ ଭଉଣୀ ଖାଇବେ।
ହଁ।
ଚିକେନ ଫିକେନ କିଛି କଲେନି, ଆଉ ମଟନ ଟିକେ ଚିକେନ ଟିକେ କରିବା କଥା ନା। ଆପଣ ଚୁଟିରେ କୋଉ ତେଲ ମାରୁଛନ୍ତି?
ନଡ଼ିଆ ତେଲ, ଆଉ କୋଉ ତେଲ?
ଡୁପ୍ଲିକେଟ୍ ତେଲ ଆଉ।
ବାଳ ପାଚିଗଲାଣି ଆଉ।
କ'ଣ ଚାଲିଛି ମାଉସୀ?
ଇନଷ୍ଟାଗ୍ରାମ ଭିଡ଼ିଓ ଚାଲିଛି।
ଆଚ୍ଛା, ହଉ ଚାଲୁ। ପୁପି, ସାଢ଼େ ମାମା ମାଛ ଭାଜି ସବୁ ଖାଇସାରିଲେଣି ଲୋ ମା। କହୁଛି କେବଳ ଆସି ମାନେ ତାଙ୍କ ଭଉଣୀ ପାଇଁ ମାଛ, ଆମ ପାଇଁ ଆସିନି। ଫର୍ଜରୀ କଥାବାର୍ତ୍ତା କଲାଣି ତମ ନାନୀ ଆଉ।
ମୁଁ ସେ ଭାଗଟା ଅଧିକ, ଭଉଣୀ ସପୋର୍ଟ କରିବେ।
ତ ଏବେ ଦେଖିବା ଚାଲନ୍ତୁ। ବାহ, ଏବେ ମାଛ ଭଜା ଆମର ହେଇସାରିଲାଣି।
ମାଛଟା କହୁଛି ମୁଁ କଡ଼େଇରୁ ଆସିବିନି।
କଡ଼େଇରୁ ଆସିବନି କହୁଛନ୍ତି?
କଡ଼େଇ ସାଙ୍ଗେ ବସିକିରି ଡୁବୁ ଡୁବୁ।
ଏ ମାଛରେ ପୁଣି ଆମର ଭାଗ ଅଛି ନା ନାଇଁ?
ନା।
ଆଉ?
କେବଳ ମାଉସୀଙ୍କ ପାଇଁ।
ଆମର ନାହିଁ?
ନା।
ତମେ ଭାଜିକି ଥୋଇ ଦେଇଗଲେ ଆମେ ଖାଇଦେବୁ ଲୁଚେଇକି ଆଉ। ଆମେ ଖାଇଦେବୁ ଲୁଚେଇକି ଆଉ।
ମୁଁ ଘୋଡ଼େଇ ଦେବି କୁଣ୍ଡ ତଳେ, କୁଣ୍ଡ ତଳେ ଘୋଡ଼େଇ ଦେବି।
ବୋଉ ତାଙ୍କର ଏଠି ଠାକୁର ପୂଜା କଲେଣି। ବୋଉ, ଭୋଗ କାଇଁ?
ଭୋଗ ହବ ଏଇଲା। ଠାକୁର ଗାଧେଇଲେ, ଫୁଲ ଦିଆ ସଇଲା, ଭୋଗ ହବ ନା। ଧୂପ ଦେଲା ପରେ ଭୋଗ ହୁଏ ନା।
ବୋଉ ତାଙ୍କର ଏଠି ଠାକୁର ପୂଜା କଲେଣି। ଆଉ ଆଜି ତ ପାଗ ପୁରା କୋହଲା କୋହଲା ରଖିଛି ବର୍ଷା ପାଇଁ। ଦେଖନ୍ତୁ ମୋ ଝିଅ ଗାଲରେ କେମିତି ହେଇଛି ଏଠି। କ'ଣ ହେଇଛି କହିଲୁ? ମାମା ଚୁମୁଟି ଦେଇଛି ରାତିରେ ତୁ ଶୋଇଥିଲୁ। ଦେଖ, ସେଠି ମାମା ବସିଛି, ଏଠି ଠିଆ ହେଇଛି। ମାଉସୀ ଚୁମୁଟି ଦେଇଛି, ମାଉସୀ।
ହଁ, କାଲି ସେ ମାଉସୀ ପାଖରେ ଶୋଇଥିଲି।
ମାଉସୀ ପାଖରେ ତୁ ଶୋଇନଥିଲୁ? ପହରଦିନ ଚୁମୁଟି ଦେଇଛି ମାଉସୀ। ତ ଆମର ଏବେ ଖିଆପିଆ ହବ। ଆଜି କ'ଣ? ଆଜି ମାଉସୀଙ୍କ ପାଇଁ ଯାହା ହେଇଛି ସବୁ ମାଉସୀଙ୍କ ପାଇଁ ସ୍ପେଶାଲ ହେଇଛି। ଦେଖନ୍ତୁ।
ବହୁତ ଦେଇଛି ମାଉସୀ ଖାଇବ।
ମାଛ ତରକାରୀ, ଅରୁଆ ଭାତ। ଆଉ ମୋର ବି ଏଠି ବଢ଼ା ହେଇଯାଇଛି, ଖାଇଦେବି। ମାନେ ମାଉସୀ ମୋର ପାଖାପାଖି ବସିକି ଖାଇବେ, ଏଇଆ ତ ସେଥିପାଇଁ ପତ୍ର ପାଖାପାଖି ବସେଇଛ।
ଆଗ ଆଗ ଦେଖିଲେନି, ଆଗ ଲୋକଙ୍କର ଆଗ ଦେଖିବା କଥା ନା ନାଇଁ?
ବସିକି ଖାଇଦେବା। ଆଗ ଲୋକ ତ ତମେ ହଉ।
କୁଣିଆ ଲୋକ ଆଗ। ଆମେ ଯେତେ ଖାଇଦେଲେ ବି ତୁ ଆସିଲେ ମାନେ ଆମେ କହୁ ଆଗ।
ମାଉସୀ, ତମେ ମୋବାଇଲ ବନ୍ଦ କରି ଖାଇବା ଆରମ୍ଭ କର। ବଢ଼ିଆ ହେଇଛି ତରକାରୀ, ପୁରା ନାଲ ଟକ୍ ଟକ୍ ଦେଖାଯାଉଛି। ଖାଇଲା ପରେ ଜଣାପଡ଼ିବ କେମିତି କ'ଣ ହେଇଛି। ଯଦି ଭଲ ମନରେ ରାନ୍ଧିଥିବ, ତାହେଲେ ତରକାରୀଟି ଭଲ ହେଇଥିବ।
ଯଦି ଖରାପ ମନରେ ରାନ୍ଧିଥିବ, ତରକାରୀଟି ବାଗ ହେଇନଥିବ।
ଭଲ ମନେ ରାନ୍ଧି।
ଭଲ ମନରେ ରାନ୍ଧୁନି?
ହଁ, ବଢିଆ ନାଲି ନାଲି କରିଦେଇଛି ପୁରା।
ଖାଇଲେ ଜଣା ପଡ଼ିବ।
ନାଲି ନାଲି, ସବୁ ନାଲି।
ମାଉସୀ, ହାତ ଚଳାଅ।
Ready, steady and go.
ପୁପି, ତମେ ପୁରା ସେ ଦୂରରେ ବସିଲ ନା? ହଁ, ଏଇଟା ମାଉସୀ ପାଇଁ।
ଆମେ ଖାଇଲା ବେଳକୁ ଦେଖିବା।
ବୋଉ ତାଙ୍କର ଦୂରେଇକି ଠିଆ ହେଲେ। ସେ ତ ଆଇଁଷ ଗଣ୍ଡଗୋଳ, ସେ ପଶିବନି।
ଗଣ୍ଡଗୋଳ।
ଆଉ ମାନୁ ଆଜି ତା ଭଉଣୀ ପାଇଁ କିଛି କରିନି, ଖାଲି ଭାତ ମାଛ ତରକାରୀ କରିଦେଇ ଥୋଇ ଦେଇଛି।
ମାଛ ରାନ୍ଧିଦେଲି, ଆଉ କଣ ଦେଇଥାନ୍ତି?
ଆଗରୁ
ମାଛ ରାନ୍ଧିଦେଲି, ଆଉ କଣ ଦେଇଥାନ୍ତେ?
ତରକାରୀ ଜୋର ରାଗ, ଭଲ ହେଇଥିବ ସେ। ମାଉସୀ ଖାଲି ଖାଇବା କଥା ନୁହେଁ, ମାଉସୀ ଖାଲି ଗୋଟେ ବନ୍ଧୁ ଲୋକ ବୋଲି, କୁଣିଆ ଲୋକ ବୋଲି ଖାଉଛି ହେଲା।
ସେ କି ପୁଣି? ହଁ, ମୁଁ ଖାଇସାରିଲି, ତାପରେ କଥାବାର୍ତ୍ତା ଖାଇବା। ଆଉ ଟିକିଲି ଟିକେ ଗୋଟେ ବଡ଼ ଲଗେଇଲୁନୁ ମଙ୍ଗଳା।
ଦେଖେ ଦେଖେ ମାଉସୀ, ବାପରେ, ଏଡ଼େ ବଡ଼ ଟିକିଲି।
ଏ ମୁଁ ଛୋଟଟା ଲଗେଇଥିଲି ହେଲା କି, ତାକୁ କେତେବେଳେ ଲଗେଇବି?
ମାଉସୀ, ଗୋଟେ ସତ କଥା କହିଲ, ତରକାରୀଟା ତମକୁ କେମିତି ଲାଗୁଛି?
ଟେଷ୍ଟରୁ ବେଷ୍ଟ ଦିଦି ଆଉ ଏଭରେଷ୍ଟ।
ଲଙ୍କାଗୁଣ୍ଡ ମେଞ୍ଚା ପକେଇ ଦେଇଛି ତେଲରେ, ପୁରା ନାଲି କରିଦେଇଛି, କିନ୍ତୁ ଏ ଆଳୁ ଭିତରେ ଲୁଣଟା ବି ପଶିନି।
ଆଳୁ ଚକଟି ଦେଇଥିଲେ ଭଲ ହେଇଥାନ୍ତା ତରକାରୀରେ।
ସତରେ ବା। ତ ଦେଖନ୍ତୁ ଏଠି, ବାବାରେ, ମାଉସୀ ଖାଇ ଦେଇକି ପୁରା ସ୍ଥିର ହେଇକି ବସିଛନ୍ତି। ପେଟ ପୁରିଛି ନା ମାଉସୀ?
ହଁ, ମୁଁ ଖାଇଛି।
ଉପି, ତୁମେ ଯଦି ହାତରେ ପାଠ ପଢ଼ିବ ତାହେଲେ ଖାତା କଲମ ଦରକାର ନାହିଁ ଆଉ ନା?
ହାତରେ ମୁଁ
ତ ଦେଖନ୍ତୁ, ଆମ ମାଉସୀଙ୍କର ଏଇଟା କ'ଣ ଏଇଟା?
Apple iPhone.
Apple iPhone. ଏଇଟା ମୁଁ ରଖିବି।
ହଁ, ରଖ, ହ୍ୟାଙ୍ଗ।
ମାଉସୀ, ଏଇଟା ଭଲ ଲାଗୁଥିଲା, ଏଇଟା ପୁଣି ଟେକିଦେଲ କାହିଁକି? ରୁହ, ଆଉ ଏଇ ଧାରଟା ରୁହ ରୁହ, ଆ ରୁହ ନା, ରୁହ। ବାସ୍ ହେଲା, ଆଉ କ'ଣ?
ହଁ, ରଖ।
ମାଉସୀ ତାଙ୍କ ହାତକୁ ଟିକେ ଧରିଦେଲି ବୋଲି ଏମିତି ମାଉସୀ ତାଙ୍କ ହାତଟାକୁ ଛଡ଼େଇ ଦଉଛନ୍ତି। ଚିନ୍ତା କର, ସ୍ୱାର୍ଥପର ଲୋକ ଧନ୍ଦା। ମୋବାଇଲଟା ଆମେ ନେଇଯାଉଛୁ।
ରଖ।
ହୁଁ।
ରଖ ବା।
ରଖ, ହ୍ୟାଙ୍ଗ।
କଣ କଣ?
ହ୍ୟାଙ୍ଗ ହବ।
ମୋବାଇଲ ସେ ଚଲଉଛି ସିନା, ତା କ୍ୱାଲିଟିଟା ଜାଣିଛି। ତମେ ସିନା ମୋବାଇଲ ଦେଖିଦଉଛ ବୋଲି ଜାଣିଛ।
ଆପଣ କୁଆଡ଼େ ବାହାରିଲେ ଗାଈ ଦୁଇଁବା ପାଇଁ?
ପିଇବ ବାଛୁରୀ।
ଗାଈ ପିଇବ? ହୁଁ।
ବାଛୁରୀ, ବାଛୁରୀ।
ବୋଉ ତାର ବାହାରିଲାଣି ଗାଈ ପିଇବା ପାଇଁ।
ଚୋକଡ଼ ପାଇଁ।
ଚୋକଡ଼ ପାଣି। ବର୍ତ୍ତମାନ ଆମର ଅଖାରେ ପଳେଇ ଆସିଲାଣି।
କଣ ଅଖାରେ କହୁନ?
ବୋଉ, ଆ ଏଇଠିକି। ସୁନା ବା।
ଫାଟିଛି ଗୋଟେ, ଗଳି ପଡିନି ତ ସେ ଫାଟ ପଟେ? ତଣା ଗୋଟେ ଅଛି ଏଠି।
ସେ ଡବଲ ଅଖା।
ମୁଣ୍ଡାଇ ସୁନା ଗଳି ପଡ଼ିଲେ କେତେ ଲସ୍।
ପୁପି, କହିବୁନୁ କାହାକୁ ହେଲା। କମ 50 କିଲୋ ହବ ବା।
ବାପାରେ!
ଚାଲ ଚାଲୁନା, ଆଗରେ ତମେ ଚାଲୁନା।
ଏ ମାଉସୀ ଦେଖିବା ଭିତରେ ଆମେ ଜିନିଷଟାକୁ ଏଇଠି ଲୁଚେଇ ଦବା, ଯେ ଅଖା ଫଖା ପକେଇ ଦିଆ। କହିବନି ହେଲା, ତମ ଭଉଣୀକି ବି କହିବନି।
ନା।
ପୁପି, ମାଉସୀ କହିବନି ନାଇଁ ହେଲା।